ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର YouTube channel. ନମସ୍କାର। ଏବେ ଆମେ ଆସିଛୁଁ ବଲାଙ୍ଗୀରର 15 ନମ୍ବର ୱାର୍ଡ଼କେ। ଆଉ ବଲାଙ୍ଗୀରର 15 ନମ୍ବର ୱାର୍ଡ଼ରେ ଏନ୍ତା ଜଣେ ଆଜ୍ଞାଟେ ଉଠିଛନ୍, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ବର୍ତ୍ତମାନ ପୌର ନିର୍ବାଚନରେ କାଉନସିଲର ଆକାରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ଆଉ ଯେତେବେଳେ ଆମେ ଶୁଣବାର୍ ଲାଗି ପାଇଲୁ 15 ନମ୍ବର ୱାର୍ଡ଼ରେ ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଉଠିଛନ୍, ତ ଅନେକ ଲୋକ ତାଙ୍କର ପଛାଡ଼େ ଅଛନ୍, ଅନେକ ଲୋକ ତାଙ୍କୁ ସମର୍ଥନ କରୁଛନ୍। ସେଥିର୍ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ଆଜି ତାଙ୍କର ପାଖକେ ଆସିକିରି ତାଙ୍କର ଦୁଃଖ ସୁଖର ଦୁଇ ପଦ ବୁଝବାର୍ ଲାଗି ସେ ଆସିଛି। ଆଉ ବର୍ତ୍ତମାନ ଆମେ କ୍ୟାମେରାଟା ତାଙ୍କର ପାଖକୁ ନେମୁ। ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ଆପଣ ଯେନ୍ 15 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଉଠିଛନ୍ ବୋଲେ ଆପଣ ସ୍ୱାଧୀନ ପ୍ରାର୍ଥୀ ଆକାରରେ ମାନେ ଉଠବାର୍ ଲାଗି ଚିନ୍ତା କଲେ, ନିଶ୍ଚିତ ଆପଣଙ୍କର ଭିତରେ କିଛି ଗୋଟେ ମୁଦ୍ଦାଟେ ଥିବା। ତ ସେ
ମୁଇଁ କେନ୍ସି ପାର୍ଟିକେ ଯିବାର୍ ଲାଗି ନାଇଁ ଚାହିଁଲି।
ଆଜ୍ଞା।
କାଁ ହେଲା କି ମୁଇଁ ମୋର୍ ସଂଘର୍ଷ ଯେନ୍ଟା ଅଛି, ଆମର ଘରର ପ୍ରୋବ୍ଲେମ୍ ହେଲା, ମ୍ୟୁନିସିପାଲିଟି ସମସ୍ୟା, ସେଟା ମୁଇଁ ନିଜେ କରିଛେ।
ଆଜ୍ଞା।
କେନ୍ସି ପାର୍ଟି ବାଲେ ମତେ କହିଯାଇଛେ କିଏ କିଏ ସମାଧାନ ନାଇଁ କରି।
ଆଚ୍ଛା। ହଁ ହଁ
ମୁଇଁ ଯେନ୍ଟାକି RTI ମାଧ୍ୟମରେ ସେ ଟାଇମ୍ରେ ମାଗିଥିଲି ଯେ ସଫେଇ କାମ ଯେନ୍ଟା ଡ୍ରେନ୍ ହେଲା କିଛି ହେଲା, ସେଥିରେ ବି ଜାଲିଆତି କରିଛନ୍, ମାନେ ଫର୍ଜରୀ ଲୋକମାନଙ୍କର ଦସ୍ତଖତ ନେଇଛନ୍।
ଆଚ୍ଛା ଆଚ୍ଛା। ଆଚ୍ଛା, ହଁ ହଁ। ହଁ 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 ହଁ। ଓହୋ। ଆଚ୍ଛା ଆଚ୍ଛା।
ତାପରେ ଭାବିଲି ମୁଇଁ ଯଦି ଆମର ଘରଟା କରିପାରୁଛେ, ଆମର ୱାର୍ଡ଼ରଟା କାଁ କରି ନାଇଁ ପାରମି?
ହଁ ହଁ। ବାସ୍।
ସେ ହିସାବରେ ମୁଇଁ ସେଦିନ ଠାରୁ ଲାଗିଲି RTI ମାଧ୍ୟମରେ। RTI ଆଜ ତକ ବି ମାଗୁଛେଁ ତାହେଲେ ବୋଇଲେ ଚଳେ।
ଆଚ୍ଛା, ହଁ ହଁ।
RTI ମାଧ୍ୟମରେ ବହୁତ ଦୁର୍ନୀତିର ପର୍ଦ୍ଦାଫାଶ କରିଛେ।
ଦୁର୍ନୀତି, ହଁ। ଆଚ୍ଛା।
ତାପରେ ଆମର ୱାର୍ଡ଼ର ଯେତେ ଗଳିକନ୍ଦିର ସବୁଆଡ଼େ ମୁଇଁ ଫଟୋ ଉଠେଇ କରି ସେଇ ଟାଇମ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲି।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ଟାଇମ୍ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ରିପ୍ଲାଏ ଆସିଲା ଯେ ସେଟା କଲେକ୍ଟର ନିକେ ପଠାଯାଇଛି, ସମାଧାନ କରିଦେବେ ବୋଲି।
ଆଚ୍ଛା ଆଚ୍ଛା। ଆଜ୍ଞା।
କେତେ ଦିନ ତକ ନାଇଁ ହେଲା।
ହଁ ହଁ। ଆଚ୍ଛା।
ତାପରେ ଯେତେବେଳେ ମିଡ଼ିଆରେ ବାଜିଲା, ତାପରେ ସେଟା ସମାଧାନ ହେଲା।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେଦିନ ଠାରୁ ମୋତେ ଲୋକମାନେ ବି ପସନ୍ଦ କଲେ। ଲୋକମାନେ କହିଲେ, ଭିତରିଆ ଅଛନ୍ କେତେ ଜଣ ଆମର ପଡ଼ାର ଦାଦା ମାନେ, ବଡ଼ ବଡ଼ ଆଜ୍ଞା ମାନେ, ସେମାନେ କହିଲେ ତମେ କାଉନସିଲରେ ଉଠ, ଆମେ ତୁମକୁ ପଛାଡ଼ୁ ସମର୍ଥନ କର୍ମୁ।
ହଁ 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 ହଁ। ହୁଁ। ଆଚ୍ଛା। ଆଚ୍ଛା।
ସେଇ ହିସାବରେ ମୁଇଁ ଉଠିଲି ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି ଭଳିଆ ଲାଗୁଛି ମୋତେ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ। ମାନେ ଲୋକସେବା ଆପଣ ଯେହେତୁ ବିଗତ ଦିନ ମାନକେ ମାନେ ଅସୁବିଧା ଭୋଗ କରିଛନ୍, ଲୋକମାନଙ୍କର କିମ୍ବା ନିଜର ବି ଅନେକ ଜିନିଷ ମ୍ୟୁନିସିପାଲିଟିର ହକ୍ ବି ଆପଣଙ୍କୁ ମାନେ ହଇରାଣ ହେବା ଲାଗି ପଡ଼ିଛି।
ବାଧ୍ୟ ହଇରାଣ ହେବାକୁ ପଡ଼ିଛି।
ଇଥିର୍ ଲାଗି ଲାଷ୍ଟକେ ନିଜରଟା ନିଜେ କରିକରି RTI ମାଧ୍ୟମରେ ଆପଣ ତାର ମାନେ ଦୁର୍ନୀତିକେ ହଟେଇଛନ୍, ଚେଷ୍ଟା କରିଛନ୍ ଏକଲା।
ହଁ, ହଟେଇଛେ, ଚେଷ୍ଟା କରିଛେ। ହଁ,
ତ ମୁଇଁ କାଁ କରି ତାମାନେ କାଉନସିଲର ପ୍ରାର୍ଥୀ ନେଇ ହେମି ବୋଲିକରି ଆପଣଙ୍କୁ ଲୋକମାନେ ହିଁ ମାନେ ଉଠେଇଛନ୍।
ଲୋକମାନେ ମୋତେ କହିଛନ୍। ହଁ,
ଆଚ୍ଛା, ତ ଜିତିଲା ପରେ ଆପଣଙ୍କର ମୁଦ୍ଦା ହେଲା ଲୋକସେବା କରବାର।
ବାଧ୍ୟ ଲୋକସେବା କରିମି। ଯଦି ମୁଇଁ ଘରଟା କରିପାରୁଛି ବୋଲେ ୱାର୍ଡ଼ଟା କାହିଁ କରି ନାଇଁ ପାରମି?
ହଁ ହଁ ହଁ। ଆଚ୍ଛା, ତ ଆପଣଙ୍କର ୱାର୍ଡ଼ରେ ବର୍ତ୍ତମାନ ଭୋଟର ସଂଖ୍ୟା କେତେ ଅଛନ୍?
2357।
ଆଚ୍ଛା, 2357। 2357 ଭିତରୁ ଧରି ନଉନ୍ ଆମର 2000 ବି ପୋଲିଂ ହେଲା, ମାନେ 1500 1600।
2000 ତ ନାଇଁ ହେବାର, 1500 1600 ଏନ୍ତା ଆସି।
ତ ଆପଣଙ୍କର ମାନେ ଲକ୍ଷ୍ୟ ଅଛି ଯେ ମୁଇଁ ତାର ମାନେ ବାଧ୍ୟ 50% ପୁରା ଆଣମି ବୋଲିକରି।
ବାଧ୍ୟ।
ଆଚ୍ଛା, ତ ଦେଖୁନ୍ ଆଜ୍ଞା, ମାନେ ଆମେ ଆସିଛୁଁ ଆଜ୍ଞାଙ୍କର ପାଖକେ, ଆପଣମାନେ ସବୁ ଶୁଣିଲେ ସେ କାଉନସିଲର ପ୍ରାର୍ଥୀ ଆକାରରେ ସ୍ୱାଧୀନ ଭାବରେ ଉଠିଛନ୍। ଆଉ ଇଥିର୍ ଲାଗି ଉଠିଛନ୍ ଯେ ବିଗତ ଦିନ ମାନକେ ଯେନ୍ ମାନେ ମ୍ୟୁନିସିପାଲିଟିର ତାଙ୍କର ୱାର୍ଡ଼ରୁ କାଉନସିଲର ହେଇକରି ଆସିଛନ୍, ମାନେ ଅନେକ ସମସ୍ୟା ହେଇଛେ ବୋଲିକରି ଆଜ୍ଞା କହୁଛନ୍। ତ ସମସ୍ୟାରେ ମୁଇଁ ନିଜର କାମ କେ ମୁଇଁ ନିଜେ ହକ୍ ମାଗିକରି RTI ମାଧ୍ୟମରେ ବି ସେ ଜିନିଷକେ ପର୍ଦ୍ଦାଫାଶ କରିଛେ ବୋଲୁଛନ୍। ସେଥିର୍ଲାଗି କିଛି ଲୋକ ସମାଜସେବୀ ଆଉ ମୋର୍ ଏରିଆର ଲୋକମାନେ ମୋତେ ସପୋର୍ଟ କରିଛନ୍, ଆଉ ବହୁତ ଲୋକ ମୋତେ ଆଗାଡ଼େ ନେଇ ଆସିଲେ ବି ପଛାଡ଼ୁ ମୋତେ ସପୋର୍ଟ କରିକରି ମାନେ ଜିତାମୁ ବୋଲିକରି ସବୁବେଳେ ମୋର ସମର୍ଥନ ଅଛନ୍ ବୋଲିକରି କହୁଛନ୍। ସୋସିଆଲ ୱାର୍କର ବଲାଙ୍ଗୀର ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର।